ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜେଡି ହାଇଜାକ୍ କରି ନିଜର ବୋଲି ପ୍ରଚାର କରିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛି ବିଜେପି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମିତ ଘରେ ବିଜେଡି ଚଞ୍ଚକତା କରି ବିଜୁ ପକ୍କା ଘର ଷ୍ଟିକର ମାରୁଥିବା ଅଭିଯୋଗ କରିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବିଜେପି ଦଳ। ସୂଚନା ଅନୁସାରେ 2022 ସୁଦ୍ଧା ସମସ୍ତ ଗରିବ ହିତାଧିକାରୀଙ୍କୁ କେନ୍ଦ୍ରୀୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଇବା ଲାଗି ଯୋଜନା ହୋଇଛି। କିନ୍ତୁ ବିଭିନ୍ନ ସ୍ଥାନରେ ନିର୍ମିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦଳ ପକ୍ଷରୁ ବିଜୁ ପକ୍କା ଘରର ଷ୍ଟିକର ମାରି ଏହି ଯୋଜନାକୁ ହଡ଼ପ କରି ରାଜ୍ୟ ସରକାର ନିଜର ବୋଲି ପ୍ରଚାର କରି ହିତାଧିକାରୀଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆଣି ବିଜେପି ପକ୍ଷରୁ ଉମରକୋଟ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି। ତେବେ ଘେରାଉ ସମୟରେ କାର୍ଯ୍ୟାଳୟରେ ବିଡିଓ ଅନୁପସ୍ଥିତ ଥିବା ନେଇ ବିଜେପି କର୍ମୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ପରିଶେଷରେ ବିଜେପି କାର୍ଯ୍ୟକର୍ତ୍ତା ରାଜ୍ୟ ସରକାରଙ୍କର ବିଜୁ ପକ୍କା ଘର ଷ୍ଟିକର ଓ ମୁଖ୍ୟମନ୍ତ୍ରୀଙ୍କ ହିତାଧିକାରୀ ବାର୍ତ୍ତାକୁ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସମ୍ମୁଖରେ ଚିରି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ସାହୁ, ପୂର୍ବତନ ନଗରପାଳ ପି ରବାନା ରାଓ, ନଗର ସଭାପତି ସୁରେଶ ଆଚାର୍ଯ୍ୟ, ଭାମିନୀ ସରପଞ୍ଚ କୃଷ୍ଣ ଭତ୍ରା, ହୀରାପୁର ସରପଞ୍ଚ କାମା ସିଂ ମାଝୀ, କୁର୍ମା ରାଓ, ରାଜା ଭାଇ, ଆଶିଷ ରାଓ, ନରସିଂହ କୋଲାର, ସମାଜସେବୀ ମିଲୁ ପଣ୍ଡା ପ୍ରମୁଖ ଶତାଧିକ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଏ ନିର୍ଲଜ ସରକାର ଆଜି ପ୍ରଧାନମନ୍ତ୍ରୀ ଆବାସ ଘରେ ଆପଣମାନଙ୍କୁ ଦେଖାଉଛି ବିଜୁ ପକ୍କା ଘର ଯୋଜନା। ଇ ଆଜ କ'ଣ ପ୍ରଧାନମନ୍ତ୍ରୀ ଆବାସକୁ ଇ ଆ ଜ ଲେଖିକିନା ବଡ଼ ବଡ଼ ଅକ୍ଷରେ ବିଜୁ ପକ୍କା ଘର ଯୋଜନା ଲେଖିଛନ୍ତି। ଇଏ ବିଜୁ ପକ୍କା ଘର? ପ୍ରଧାନମନ୍ତ୍ରୀ ଆବାସ ଘରେ ବିଜୁ ପକ୍କା ଘର ଲଗା ହେଉଛି। ଏ ବଡ଼ ଲଜ୍ଜାଜନକ ବିଷୟ। କେନ୍ଦ୍ର ସରକାରର ଯୋଜନାକୁ ହାଇଜାକ୍ କରିବା ପାଇଁ ଲୋକ କ'ଣ ଆଜି ମୂର୍ଖ ହେଇଛନ୍ତି? ହିତାଧିକାରୀ କ'ଣ ଜାଣିପାରୁନାହାନ୍ତି? ଆଜି ସମସ୍ତେ ଜାଣିଛନ୍ତି। ଆଜି ଲୋକ ଆକୁ ତୀବ୍ର ଭାବରେ ବିରୋଧ କରୁଛନ୍ତି, ହିତାଧିକାରୀ ବି ବିରୋଧ କରୁଛନ୍ତି। ଯେତେବେଳେ ବି ଆମେ ଜନସାଧାରଣଙ୍କର ସମସ୍ୟା ନେଇ ବ୍ଲକକୁ ଆସୁଛୁ, ବିଡ଼ିଓ ମହାଶୟ ଧୀରେ ବ୍ଲକରୁ ପଳାଇ ଯାଉଛନ୍ତି।
ଓଡ଼ିଶା ସରକାର ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆବାସ ଯୋଜନା ଅଛି, ଘରଟିଏ ହେଲା ପରେ ଯାଇକି ବିଜୁ ପକ୍କା ଘରର ଷ୍ଟିକରିଂ ଚିପକେଇକି ଆସୁଛନ୍ତି। ତ ଆମେ ଏଇ ଷ୍ଟିକରିଂର ଯେଉଁ ରାଜନୀତିକୁ ଆକୁ ବିରୋଧ କରୁଛୁ। ବିଡ଼ିଓଙ୍କର କ'ଣ ତାହିଁରେ ମାନେ ନିଜର କିଛି ସ୍ୱାର୍ଥ ଅଛି ନା ପଲିଟିକାଲ ପ୍ରେସରରେ ସେ ଆମ ସହ ଦେଖା କରୁନାହାନ୍ତି, ସେ ଜିନିଷଟା ଆମେ ବିଡ଼ିଓଙ୍କୁ ପଚାରିବାକୁ ଯାଇଥିଲୁ, ବଟ୍ ବିଡ଼ିଓ ଆମ ସହ ଦେଖା କଲେ ନାହିଁ।
ଉମରକୋଟରୁ ରାମ ତୁରୁକୁଙ୍କ report, freetospeak.in।